ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଦେଖିବା 10th class CBSE NCERT ବୁକ୍ର ମ୍ୟାଥର ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ ଦେଖିବା, ଯେଉଁଟାକି ଅଛି 8.3ର। ସବୁଯାକ କୋଶ୍ଚିନ୍ର ଡିଟେଲ୍ ଆନ୍ସର୍ ମୁଁ ସିମ୍ପ୍ଲିଫାଇ ୱେରେ କରିକି ଦେବି। ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ 1। କୋଶ୍ଚିନ୍ 1 କ'ଣ ଅଛି ଦେଖ। କୋଶ୍ଚିନ୍ 1ରେ ଦେଇଛି ଇଭାଲୁଏଟ୍। କୋଶ୍ଚିନ୍ 1ରେ ଦେଇଛି ଇଭାଲୁଏଟ୍। ଫାର୍ଷ୍ଟ ବିଟ୍ରେ ଦେଲା ଆମକୁ sin 18 degree, sin 18 degree whole divided by sin cos 72 degree। ତାପରେ ସେକେଣ୍ଡ ବିଟ୍ ଦେଖ, ଦେଇଛି tan 26 degree whole divided by cot 64 degree। Third ବିଟ୍ରେ ଦେଖ, cos 48 degree minus sin 42 degree। ଆଉ ଗୋଟେ ବିଟ୍ରେ ଅଛି, ଫୋର୍ଥ ବିଟ୍, ଏ 1 ନମ୍ବର କ୍ୱେଶ୍ଚିନ୍ରେ ଚାରିଟା ବିଟ୍ ଅଛି, cosec 31 degree minus sec 59 degree। ଏ ସମସ୍ତ କୋଶ୍ଚିନ୍ 90 ମାଇନସ୍ ଥିଟା ୱେରେ ହେବ, କାରଣ 10th ଲେଭେଲରେ କେବଳ 90 ମାଇନସ୍ ଥିଟା ପର୍ଯ୍ୟନ୍ତ ଅଛି, ତାଠୁ ହାୟର ନାହିଁ। କିନ୍ତୁ ଯଦି ହାୟର ଦେଖିବାକୁ ଚାହୁଁଛ ବା 90 ମାଇନସ୍ ଥିଟାର ବି ଯେଉଁ ଫର୍ମୁଲା, ସେଗୁଡ଼ାକ ଡେସ୍କ୍ରିପସନ୍ର ଲିଙ୍କରେ ଅଛି, ସେ ଫର୍ମୁଲା ଯାଇ ଡିଟେଲ୍ ଦେଖିଦିଅ। ଏ ସବୁ ମ୍ୟାଥ୍ ବହୁତ ଆରାମସେ ହେଇଯିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ଆମର କ'ଣ ହେବ? ଆମେ ଜାଣିଛେ ଏଇ ଯେଉଁ ଥିଲା quadrant, first quadrant, second, third, four, ଏଇଟା 0 ଡିଗ୍ରୀ, ଏଇଟା 90 degree। 90 minus theta means ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଯାକ ଲାଇ କରିବେ। ତେଣୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଗୁଡ଼ାକ ପଜିଟିଭ, ମାନେ sine, cos, tan, sec, cot, cosec, sec ସବୁ ପଜିଟିଭ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତେଣୁ ସେଇ ୱେରେ ଆମର ଆନ୍ସର ହେବ। ସଲ୍ୟୁସନ୍ ଦେଖ, ଫାର୍ଷ୍ଟ ବିଟ୍ର କ'ଣ ହେବ? ଦେଇଛି sin 18 degree by cos 72 degree। ତମେ ଦେଖ, ଦି ଜଣ ଯାକ ପ୍ଲସ୍ କଲେ କେତେ ହେଉଛି? 90 ହେଉଛି। ତାହେଲେ ଆଇଦର ସାଇନ୍କୁ ଚେଞ୍ଜ କର, ନହେଲେ କସ୍କୁ ଚେଞ୍ଜ କର, ଯେଉଁଟା ଚେଞ୍ଜ କଲେ ଚଳିବ। ମୁଁ ଯଦି କରୁଛି କସ୍କୁ ଚେଞ୍ଜ, ମୁଁ ସପୋଜ ଡିନୋମିନେଟରକୁ ଚେଞ୍ଜ କରୁଛି। ଏଇଟା ସାଇନ୍ 18 ଡିଗ୍ରୀ ଥିଲା, କସ୍ 72 ଡିଗ୍ରୀଟାକୁ ମୁଁ ଆଉ କ'ଣ ଲେଖିପାରିବି? Cos 90 degree minus 18 degree ହବନି? 90ରୁ 18 ଗଲେ କେତେ? 72 ଡିଗ୍ରୀ। କସ୍କୁ କସ୍ ଅଛି, ତାହେଲେ ମୁଁ ଜାଣିଛି cos 90 minus theta is equal to କେତେ ହେଇଯିବ? କସ୍ଟା ଚେଞ୍ଜ ହେଇଯିବ ସାଇନ୍ରେ। ଅଲରେଡ଼ି ସବୁ ଫର୍ମୁଲା ମୁଁ ଦେଇଛି, ଦେଖିଦିଅ ସେଠୁ। ତାହେଲେ ହେଲା ସାଇନ୍ 18 ଡିଗ୍ରୀ ବାଇ ସାଇନ୍ଟା ଚେଞ୍ଜ ହେଇଯିବ, କସ୍ଟା ସାଇନ୍ରେ ଚେଞ୍ଜ ହେବ, ସାଇନ୍ଟା ବି କସ୍ରେ ଚେଞ୍ଜ ହେବ। ତେଣୁ ଏଇଟା cos 90 minus theta is equal to sin theta, means sin 18 degree। ଦେଖ କେତେ ହେଇଛି, 1 ହେଲା ଆମର ଆନ୍ସର। ଏ ଥିଲା ଆମର ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ ଦେଖିବା, ଦେଇଛି tan 26 degree divided by cot 64 degree। Second ବିଟ୍ର answer ହେଉଛି tan 26 degree by cot 64 degree। ସେମିତି କାହାକୁ ଗୋଟେ କନଷ୍ଟାଣ୍ଟ ନେଇଯାଅ। ମୁଁ ସପୋଜ ଡିନୋମିନେଟରକୁ କନଷ୍ଟାଣ୍ଟ ନେଲି, କଟ୍ 64 ଡିଗ୍ରୀ କି କନଷ୍ଟାଣ୍ଟ ନେଲି। ନ୍ୟୁମରେଟରକୁ ଚେଞ୍ଜ କରିବି। ନ୍ୟୁମରେଟର କ'ଣ ଅଛି? ଟ୍ୟାନ୍କୁ ଟ୍ୟାନ୍ ରହିଲା। 90ରୁ କେତେ ମାଇନସ୍ କଲେ 26? 90 ଡିଗ୍ରୀ ମାଇନସ୍ 64 କଲେ କେତେ ହେଇଯିବ? 26। ବୁଝିହେଲା? ତାହେଲେ tan 90 minus theta is equal to କ'ଣ? Tan 90 minus theta is equal to cot theta ହେଇଯିବ। ତେଣୁ cot 64 degree divided by ତଳେ ବି ଅଛି, ମିନ୍ସ ଡିନୋମିନେଟରରେ ଅଛି 64 ଡିଗ୍ରୀ। ତାହେଲେ ଇଏ ବି କଟିକିରି 1 ହେଇଗଲା। ଇଏ ହେଲା ଆମର ସେକେଣ୍ଡ ବିଟ୍ର ଆନ୍ସର। ଥାର୍ଡ ବିଟ୍ ଦେଖିବା ଏବେ। ଦେଖ, ଥାର୍ଡ ବିଟ୍ରେ ଦେଇଛି cos 48 degree minus sin 42 degree। ଦେଖ, cos ଯାହାକୁ ଗୋଟେ ଚେଞ୍ଜ କରିବ, ଗୋଟାକୁ କନଷ୍ଟାଣ୍ଟ ନେବ, ଗୋଟାକୁ ଚେଞ୍ଜ କରିବ। ସପୋଜ ଏଇଟା cos 48 degree ରହିଲା, ମୁଁ ଏଇଟା କରିପାରିବି sin କେତେ? 90 degree minus 48 degree। ବୁଝିହେଲା? କେବଳ ତମ ଲକ୍ଷ୍ୟ ରଖିବାର ଅଛି, ଏଇ ଦୁଇଟା ଯାକ ପ୍ଲସ୍ କଲେ 90 ହେଉଛି କି ନାହିଁ। ଯଦି 90 ହେଉଛି, ଏ ଟାଇପ୍ର ହେଇପାରିବ। କସ୍, ସାଇନ୍ ଏଗୁଡ଼ା ସବୁ ଫର୍ମୁଲା ଦେଇଛେ, ତମେ ଏଠି ଆଉ ରିପିଟ୍ କରିପାରିବିନି। ତେଣୁ ଦେଖ, cos 48 degree minus sin 90 minus theta is equal to cos theta। ତେଣୁ cos 48 degree।
ତାହେଲେ cos 48 minus cos 48 is equal to 0। ଇଏ ବାହାରିଲା ଆମର ଥାର୍ଡ଼ ବିଟ୍ର ଆନ୍ସର। ଫୋର୍ଥ ବିଟ୍ ଦେଖ ଆମକୁ, କାରଣ କମ୍ ଟାଇମ୍ରେ ସାରିବାର ଅଛି, କମ୍ ଟାଇମ୍ରେ ତୁମେ ଗୋଟେ ଗୋଟେ ଏକ୍ସରସାଇଜ ସାରିଦେବ। ତେଣୁ ଦେଖ, cosec 31 degree, cosec 31 degree minus sec 59 degree। Suppose ମୁଁ ଏଇଟାକୁ ଚେଞ୍ଜ କରୁଛି, ଏଇଟା କନଷ୍ଟାଣ୍ଟ ରଖୁଛି, ଯାହା ଯେମିତି କଲେ ଚଳିବ। ତେଣୁ ଏଇଟା କୋସେକ୍ 90ରୁ କେତେ ମାଇନସ୍ କଲେ 31? 90 ଡିଗ୍ରୀରୁ 59 ଡିଗ୍ରୀ ମାଇନସ୍ କଲେ କେତେ ହେଇଯିବ? 31 ମାଇନସ୍ ସେକ୍ 59 ଦେଇଛି। ତାହେଲେ ଦେଖ, କୋସେକ୍ 90 ମାଇନସ୍ ଥିଟା, କୋସେକ୍ଟା ସେକ୍ରେ ଚେଞ୍ଜ ହୁଏ, ସେକ୍ଟା କୋସେକ୍ରେ। ମନେ ରଖ, ସାଇନ୍ କସ୍ରେ, କସ୍ ସାଇନ୍ରେ ଚେଞ୍ଜ ହେବ, ଟ୍ୟାନ୍ କଟ୍ରେ, କଟ୍ ଟ୍ୟାନ୍ରେ, ସେମିତି ସେକ୍ କୋସେକ୍ରେ, କୋସେକ୍ ସେକ୍ରେ ଚେଞ୍ଜ ହେବ। ତେଣୁ ଏଠି କୋସେକ୍ଟା ସେକ୍ରେ ଚେଞ୍ଜ ହେଲା। ତାହେଲେ କେତେ ହେଲା? ସେକ୍ କେତେ? ସରି, ଏଇଟା ହଁ 59 ବା 59 ଡିଗ୍ରୀ। ତାହେଲେ cosec 90 minus theta is equal to sec theta, sec 59 degree minus sec 59 degree is equal to କଟିକିରି 0 ବାହାରିଲା। ଇଏ ହେଲା ଆମର ଚାରିଟା ଯାକ ବିଟ୍ର ଆନ୍ସର। ବହୁତ ଇଜିରେ ହେଲା। ଯାଇକିରି ଫର୍ମୁଲା ଖାଲି ଦେଖିଦିଅ, ଅଲରେଡ଼ି ସବୁ ଆସିବ ତୁମକୁ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚେନ୍ ଦେଖିବା। ଦେଖ, ଆମ କ୍ୱେଶ୍ଚେନ୍ ଟୁରେ ଆମେ ଦେଖିବା ସୋ that first ବିଟ୍ରେ ଦେଇଛି tan 48, ଯାହା ବି କ୍ୱେଶ୍ଚେନ୍ ଦେଇଛି is equal to 1 ବୋଲି ପ୍ରୁଭ୍ କରିବା। ଫାର୍ଷ୍ଟ ଆମେ LHS ନେଇଯିବା। ସଲ୍ୟୁସନ୍ ବିଟ୍ ଫାର୍ଷ୍ଟ ବିଟ୍ର। ତାହେଲେ LHS ରେ ଆମେ କ'ଣ ନେବା? LHS is equal to, ଦେଖ, tan 48 degree into tan 23 degree into tan 42 degree into tan 67 degree। Then ଆମେ କ'ଣ କରିପାରିବା? ଦେଖ, କାହାକୁ କାହାକୁ ପ୍ଲସ୍ କଲେ 90 ହେଉଛି, ତାକୁ ପାଖାପାଖି ଲେଖିଦେବା। Tan 48, tan 42, tan 23, tan 67, ଏଇ ଯୋଡ଼ାକରେ ଆମର ରିଜିନ୍ ଅଛି। ଏଇ ଯୋଡ଼ାକୁ ଆମେ ପାଖାପାଖି ଲେଖିଦେଲେ ଜଣକୁ ରଖିବା, ଜଣକୁ ଚେଞ୍ଜ କରିବା। ଦେଖ, ସପୋଜ ମୁଁ tan 48 degree means ମୁଁ ଏମିତି ଗାର ଟାଣି ଦେଉଛି, ଇଜି ହେବ, ବୁଝିହେଲା? Tan 48 degree, tan 42 ଡିଗ୍ରୀଟାକୁ ଲେଖିପାରିବି tan କେତେ? 90 degree minus 48 degree, ବୁଝିହେଲା? 90ରୁ 48 ଗଲେ 42, tan 42 ରହିଲା। ସେମିତି ଏଇଟା ଯଦି ସପୋଜ tan 23 ଡିଗ୍ରୀକୁ ରଖିଲି, ଏପଟ ସାଇଡ଼ଟାକୁ ଚେଞ୍ଜ କଲି, tan 90 degree minus 23 degree, 90ରୁ 23 ଗଲେ 67। ଏତିକି ଷ୍ଟେପ୍ ଆଗ କରିଦେଲା ପରେ ବହୁତ ଇଜି ହେଇଗଲା। ତେଣୁ ଏବେ ଦେଖ, tan 48 degree into tan 90 minus theta, cot theta। ତେଣୁ ହେଲା cot 48 degree into tan 23 degree ରହିଲା, ପ୍ଲସ୍ ପ୍ଲସ୍ ନୁହଁ, sorry, into tan 90 minus theta is equal to cot theta, cot 23 degree, ବୁଝିହେଲା? ତାହେଲେ ଦେଖ, କଟ୍ଟା ହେଉଛି କାହାର ଇନଭର୍ସ? ଟ୍ୟାନ୍ର ଇନଭର୍ସ। ତେଣୁ ମୁଁ ଲେଖିପାରିବି tan 48 degree into 1 by tan 48 degree, କାରଣ କଟ୍ଟା ହେଉଛି ଟ୍ୟାନ୍ର ଇନଭର୍ସ। ସେମିତି tan 23 degree to 1 by tan 23 degree। ଦେଖ, ଏଇ cancel, tan 48, tan 48 cancel, ଆଉ ରହିଲା କେତେ? ଏ ବି 1 ରହିଲା କଟିକିରି, C B 1, 1 into 1 1, is equal to RHS, proved। ବୁଝିହେଲା? ଇଆ ଥିଲା ଆମର ଆନ୍ସର ଫାର୍ଷ୍ଟ ବିଟ୍ର। ସେକେଣ୍ଡ ବିଟ୍ର ଆମେ ଦେଖିବା ଏବେ। ସେକେଣ୍ଡ ବିଟ୍ର ସେଇଭଳିଆ କ୍ୱେଶ୍ଚିନ୍ଟା ଦେଇଛି, ଦେଖ କ'ଣ ହବ। ସେକେଣ୍ଡ ବିଟ୍ରେ ଆମକୁ ଦେଇଛି cos 38 degree। Suppose ଆମେ ନେଇଯିବା LHS is equal to କେତେ? Cos 38 degree into cos 52 degree minus sin 38 degree into sin 52 degree। ଦେଖ, କାହାକୁ କାହାକୁ ପ୍ଲସ୍ କଲେ ଆମର କ'ଣ ହେଉଛି? 90 ହେଉଛି। Cos 38, cos 52, ସେମିତି sin 38, sin 52। Suppose ଯାହା ବି ଚେଞ୍ଜ କରୁଛ କର। ତେଣୁ ଏଇଟା ରହିଲା ଯଦି cos 38 degree, ଠିକ୍ ଅଛି, ଇଣ୍ଟୁ ଏଇଟାକୁ ମୁଁ କରିପାରିବି cos 90 degree minus 38 ହେଉଛି ନା ହେଉନି? 90ରୁ 30 ଗଲେ କେତେ? 60। 60ରୁ 8 ଗଲେ 52 ହେଇଯାଉଛି। ତେଣୁ ମାଇନସ୍, ସପୋଜ ଏଇଟାକୁ କନଷ୍ଟାଣ୍ଟ ରଖିଲି, ସାଇନ୍ 38 ଡିଗ୍ରୀ, ଏଇଟାକୁ କରିଦେଲି sine 90 degree minus 38 degree। ବୁଝିହେଲା? ତାହେଲେ କ'ଣ କରିବା ଏବେ ଦେଖ, cos 38 degree ରହିଲା। ଏବେ ଦେଖ, cos 90 minus theta is equal to କେତେ? Sin theta। ତେଣୁ sin 38 degree minus sin 38 degree by into sin 90 minus theta is equal to cos theta, cos 38 degree। ଦେଖ, cos 38 sin 38 minus cos 38 sin 38। ତାହେଲେ ଇଏ ଯାହା ଅଛି ଇଏ ସେୟା ଅଛି, ମାଇନସ୍ କରିଦେଲେ କେତେ ହବ? 0 ହବ। 0 is equal to RHS proved। ବୁଝିହେଲା? ଦେଖ କେତେ ଇଜିରେ ହେଉଛି ଏଗୁଡ଼ାକ। 90 ମାଇନସ୍ ଥିଟା ବହୁତ ଇଜି, ଗୋଟିଏ ମାତ୍ର 10th ଲେଭେଲରେ ଅଛି। 90 plus theta, 180 plus theta, 180 minus theta ବହୁତ ଇଜି। ମୁଁ ଅଲରେଡ଼ି ଫର୍ମୁଲାରେ ବୁଝେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଟ୍ରିଗୋନୋମେଟ୍ରି ଫର୍ମୁଲା ଲେଖିକିରି, ସେଟା ଯାଇକରି କ୍ଲିଅର ଦେଖିଦିଅ। ଟ୍ରିଗୋନୋମେଟ୍ରି ନ ହେବ ମୋତେ କହିବ, 100% ଟ୍ରିଗୋନୋମେଟ୍ରି ହେବ। ତାପରେ ଦେଖିବା ଆମେ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, କ୍ୱେଶ୍ଚିନ୍ 3 ଆଉ କ୍ୱେଶ୍ଚିନ୍ 4 ଆନ୍ସର କରିବା। ଆମକୁ ଦେଲା ଯେ if tan 2a is equal to cot a minus 18 degree, where 2a is an acute angle. Acute angle means କ'ଣ? Less than 90 degree କୁ କୁହାଯାଏ acute angle. Obtuse angle କାହାକୁ କୁହାଯାଏ? Less than 180 degree means greater than 90 degree, less than 180 degree ହେଲେ obtuse angle. Right angle ହେଉଛି particular 90 degree. Find the value of a. A ର value find କରିବା। ହଉ, ଠିକ ଅଛି। Tan 2a is equal to cot a minus 18 means କେତେବେଳେ ଇକ୍ୱେଟ୍ ହବ? Tan tan both side ରେ ଥିଲେ ଇକ୍ୱେଟ୍ ହେଇଯିବ ବା cot cot ନେଇଗଲେ ଇକ୍ୱେଟ୍ ହେଇଯିବ। ସପୋଜ ଦେଖ, ସଲ୍ୟୁସନରେ କ'ଣ ଦେଖିବା? 3 ନମ୍ବର। ସପୋଜ ଏଠି ଅଛି tan 2a is equal to cot a minus 18 degree। ଠିକ ଅଛି, ଏ ପାର୍ଟଟା ଟିକେ ଲେନ୍ଥି ଅଛି, ମୁଁ ଏ ପାର୍ଟକୁ କନଷ୍ଟାଣ୍ଟ ଛାଡ଼ିଦେଲି। ବୁଝିହେଲା? ତାହେଲେ ଦେଖ, tan 2a ମୁଁ କହିଥିଲି ଯଦି ଅଛି tan 90 degree minus theta is equal to କେତେ ହେବ? Cot theta। ସେମିତି cot 90 degree minus theta is equal to tan theta। ଇଏ ଅଲରେଡ଼ି ଫର୍ମୁଲା, ବହୁତ ଇଜି ଫର୍ମୁଲା ଏଗୁଡ଼ା ସବୁ। Tan ଟା cot ରେ, cot ଟା tan ରେ। ତେଣୁ ମୁଁ tan 2a କୁ କ'ଣ ଲେଖିପାରିବି? ସପୋଜ ଯଦି tan theta ଅଛି ମୋ ପାଖରେ, ମୁଁ ତାକୁ କ'ଣ ଲେଖିପାରିବି? Cot 90 minus theta ଲେଖିପାରିବି। ଏଠି ସେୟା ହିଁ ଲେଖିବାକୁ ପଡ଼ିବ। Cot 90 minus theta ହେଉଛି ଏଠି କିଏ? 2a। ବୁଝିଗଲା? କେତେ ଇଜିରେ ହେଇଗଲା ଦେଖ। Tan theta ଯାହା, tan 2a ସେୟା, cot 90 minus theta ଯାହା, cot 90 minus 2a ସେୟା, is equal to cot a minus 18 degree। ଦେଖ, ବୋଥ ସାଇଡରେ ଯେତେବେଳେ cot ପଳେଇ ଆସିଲା, ଆମେ ଇକ୍ୱେଟ୍ କରିବା ଇଜି ହବ। Cot cot cancel, ଏଇଟା is equal to ଏଇଟା, means 90 degree minus 2a is equal to a minus 18 degree। ଦେଖ, ଏଠି 2a negative ଅଛି, ସେପଟ ସାଇଡ୍ କି ନେଇଯିବା, ହେଇଯିବ 3a। ଏପଟେ 90 ଅଛି, 18ଟା ଏପଟକୁ ପଳେଇ ଆସିବ। 90 ପ୍ଲସ୍ 18 କେତେ ହେଲା? 108 ଡିଗ୍ରୀ। ତାହେଲେ a is equal to କେତେ? 108 by 3, 3 3 9, 318। A ହେଇଗଲା କେତେ ଆମର? 36 degree। 2a is an acute angle। 2a ଦେଖ, ସପୋଜ 2a ଯଦି ମୁଁ ନେଲି, 2 into 36 is equal to 72 degree, which is an acute angle। Acute angle ବୁଝିହେଲା? 72 ଡିଗ୍ରୀ ଗୋଟେ acute angle ନୁହଁ? ତେଣୁ a ର ଭ୍ୟାଲୁ କେତେ ହେଇଗଲା? 36 ଡିଗ୍ରୀ। ଏଇଟା ଆନ୍ସର। ଏଇଟା ଖାଲି ଟେଷ୍ଟ କରିବା ପାଇଁ ମୁଁ ତୁମକୁ ଜଣେଇବା ପାଇଁ କହିଲି। ଇଏ ଥିଲା ଆମର 3 ନମ୍ବର କ୍ୱେଶ୍ଚନର ଆନ୍ସର। ଏବେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ। ଲେଖିଦିଅ ଜଲ୍ଦି ଜଲ୍ଦି। ଦେଇଛି 4 number, if tan A is equal to cot B, then prove that A plus B is equal to 90 degree। According to question କ'ଣ ଅଛି? Tan A is equal to cot B। ତାହେଲେ ମୁଁ ଏଇ ସାଇଡ଼ରେ ଏବେ ଫର୍ମୁଲା ଲେଖିଥିଲି, tan ଏଇଟାକୁ ମୁଁ କ'ଣ ଲେଖିପାରିବି? Cot 90 minus A ଲେଖିପାରିବି ନା ଲେଖିପାରିବିନି? କାରଣ cot 90 minus A is equal to tan A is equal to cot B। କାହିଁକି କରୁଛି ଏମିତି, ଏ କଥା ବି ଜାଣ। ସବୁବେଳେ ପାଇଁ cot ଆଉ cot ରଖିଲେ ମୋର କ୍ୟାନସଲ୍ ହେଇକିରି ମିନ୍ସ ଇକ୍ୱେଟ୍ ହେଇପାରିବ। ସେମିତି ଯଦି ଏ ସାଇଡ଼ରେ tan ଅଛି, ଏ ସାଇଡ଼ରେ ବି tan କରିପାରିବି। ଏଇଟା କେତେ ହେବ? Tan ଏଇଟା ହେଇଯିବ tan 90 minus B। ଯାହା କଲେ ଚଳିବ, କଟ୍ରେ ଇକ୍ୱେଟ୍ କର, ଟ୍ୟାନ୍ ଇକ୍ୱେଟ୍ କର, କିନ୍ତୁ ଫର୍ମୁଲା ଜାଣ ବାସ୍। ତେଣୁ ଦେଖ, ଇକ୍ୱେଟ୍ ଇଜିରେ ହେଇଯିବ। ତାହେଲେ 90 degree minus A is equal to B। ତାହେଲେ ଦେଖ କେତେ ହେଇଛି। ମାଇନସ୍ ଏ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ A plus B is equal to 90 degree, proved। ଆଉ କେତେ ଇଜି ହେଲେ ବୁଝି ହେବ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ସବୁବେଳେ ହାର୍ଡ ଲାଗେ, ତେଣୁ ଦେଖ କେତେ ଇଜି ରହୁଛି, ତମ ଆଖି ଆଗରେ ରହୁଛି। ତେଣୁ ଦେଖ, ଇଏ ଥିଲା ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଦେଇଛି, if sec 4a is equal to cosec a minus 20 degree, where 4a is an acute angle, then find the value of a। ସେମିତି ଆମେ ଫର୍ମୁଲା ଜାଣିଛେ, sec 90 degree minus theta is equal to cosec theta। ସେମିତି cosec 90 degree minus theta is equal to sec theta। ବୁଝ? ତାହେଲେ ଏବେ ବହୁତ ଇଜି ହେଇଯିବ ସଲ୍ୟୁସନ୍ କଲା ବେଳକୁ। ତାହେଲେ ଆମର କ୍ୱେଶ୍ଚିନ୍ ଦେଲା sec 4a is equal to cosec a minus 20 degree। ତାହେଲେ ଆଇଦର ମୁଁ sec କୁ ଚେଞ୍ଜ କରିବି, ନହେଲେ cosec କୁ ଚେଞ୍ଜ କରିବି। ତାହେଲେ sec କୁ ଚେଞ୍ଜ କଲେ କେତେ ହେଇଯିବ? Sec 4a ଥା, ଏଇ ସାଇଡଟାକୁ ଚେଞ୍ଜ କରିବି, କାରଣ ଏଇଟା ଟିକେ ଲେନ୍ଦି ଅଛି। ତାହେଲେ sec 4 ଏଟା କ'ଣ ହେଇଯିବ? ଯଦି sec theta ଅଛି, ସେଟା cosec 90 minus theta ହେଇଯିବ। ତାହେଲେ ଏଇଟା ହେଇଗଲା କ'ଣ? Cosec 90 degree minus 4a is equal to cosec a minus 20 degree। ତାହେଲେ ଦେଖ, ବୋଥ ସାଇଡ୍ cosec cancel ହେଇଗଲା ପରେ କ'ଣ ରହିଲା? 90 degree minus 4a is equal to a minus 20 degree। ତାହେଲେ 4a minus 4a R side ଗଲେ ପ୍ଲସ୍ 4 ହେଇଯିବ। ତାହେଲେ 4a plus a 5a, minus 20 ଅଛି, ଏପଟ ସାଇଡ୍ ଗଲେ ପ୍ଲସ୍ 20 ହେଇଯିବ। 90 ପ୍ଲସ୍ 20 କେତେ? 110 ବଲ ନୁହଁ, ମାନେ 110 ଡିଗ୍ରୀ। ତାହେଲେ a is equal to କେତେ? 110 divided by 5, 5 ଦୁଗୁଣେ 10, 5 ଦୁଗୁଣେ 10, 22 ଡିଗ୍ରୀ ବାହାରିଲା ଏର ଭ୍ୟାଲୁ। ଦେଖ, 4 ଏଇଟା ତ ଆନ୍ସର ବାହାରିଲା। 4 ଏଇଟା ଆକ୍ୟୁଟ୍ ଆଙ୍ଗେଲ ହେଉଛି କି ନାହିଁ? 4 ଇଣ୍ଟୁ 22 ଡିଗ୍ରୀ କେତେ ହେଲା? 88 degree, which is an acute angle। ବୁଝିହେଲା? ଇଏ ଥିଲା ଆମର 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ସବୁ ସେଇଭଳିଆ ଫର୍ମୁଲାରେ ସବୁ ହେଉଛି। ଏବେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ। 6 ନମ୍ବର ଦେଇଛି, if A, B and C are interior angles of a triangle ABC। Suppose ଗୋଟେ ABC ଅଛି, ତାହେଲେ ABC ର ମାନେ ସବୁ ଯାକ ଅଲ୍ ଆଙ୍ଗେଲ ମିଶିକି କେତେ ହବ? 180 ହବ ଯେମିତି ହେଲେ ବି। ବୁଝିହେଲା? ଆମେ ଲେଖିପାରିବା ସଲ୍ୟୁସନରେ, in a triangle angle A plus angle B plus angle C is equal to 180 degree। Side ରେ କ'ଣ ଲେଖିବା? Angle sum property of a triangle, angle sum property of triangle। ଯେମିତି ଲେଖଉଛି ସେମିତି ଲେଖିବ। ଏମିତି ଲେଖିଲେ ହିଁ ସିବିଏସ୍ଇର ମାର୍କିଂ ସ୍କିମ୍ ହିଁ ଏଇଆ। ବୁଝିହେଲା? ତାହେଲେ ଯଦି ମୁଁ କ'ଣ କରୁଛି ଦେଖ, ତମକୁ ସବୁବେଳେ ପାଇଁ ଆନ୍ସରକୁ ବି ଦେଖିବାକୁ ପଡ଼ିବ, ପ୍ରୁଫ୍ ଗୁଡ଼ାକ ସବୁବେଳେ ଦେଖିବାକୁ ପଡ଼ିବ। ରାଇଟ୍ ସାଇଡ୍କୁ, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଦେଖିଲା ବେଳକୁ ବି ପ୍ଲସ୍ ସି ଗୋଟେ ଜାଗାରେ ଅଛି, ଏ ଗୋଟେ ଜାଗାରେ ଅଛି। ଠିକ୍ ଅଛି, ଆମେ ବି ପ୍ଲସ୍ ସି କୁ ଗୋଟେ ଜାଗାରେ ରଖିବା, ଏଇଟାକୁ ଆର ସାଇଡ୍କି ନେଇଯିବା। ତାହେଲେ ସପୋଜ ଆଙ୍ଗେଲ ବି କୁ ବି ବୋଲି ଲେଖୁ, ସି ବୋଲି ଲେଖିଦେବା। ତାହେଲେ ଏଇଟା କେତେ ହେଲା? 180 degree minus ଏ। ତାପରେ ଆମେ କଲଚର କରିବା। ଦେଖ, ସବୁବେଳେ ଡିଭାଇଡେଡ୍ ବାଇ 2 ହେଇଛି, ଏଠି ବି ଡିଭାଇଡେଡ୍ ବାଇ 2 ହେଇଛି। ସପୋଜ ଆମେ ବୋଥ୍ ସାଇଡ୍ରେ କ'ଣ କରିଦେବା? Dividing 2 on both side, we get, ତାହେଲେ b plus c by 2 is equal to 180 degree minus a by 2। ୟାର ମିନିଂ ହେଉଛି କ'ଣ? 180 by 2 minus a by 2। ତାହେଲେ b plus c by 2 is equal to 90 degree minus a by 2। ବୁଝି ହେଉଛି? ବୁଝିହେଲା? ବୋଥ୍ ସାଇଡ୍ରେ ଦେଖ, ଏ ସାଇଡ୍ରେ ସାଇନ୍ ଲଗେଇଛି, କାରଣ ଇଏ କୌଣସି ଚେଞ୍ଜ ହେବନି, କିନ୍ତୁ ଏଇଟା ଚେଞ୍ଜ ହେବ। ତାହେଲେ adding both side by sin, sin add କରିଦେବା। ତାହେଲେ sin b plus c by 2 is equal to sin 90 degree minus a by 2। ଏଠି ନହେଲେ ଲେଖିଦିଅ, Dividing both side by 2, ଏଠି ଲେଖିଦେବା add both side sin ବା take sin on both side, ଯାହା ଲେଖିଲେ ଚଳିବ, ନ ଲେଖିଦିଅ taking sin on both side। ବୁଝିହେଲା? Taking sin on both side। ତାହେଲେ ଦେଖ, ଇଏ ରିମେନ୍ ଅନଚେଞ୍ଜ ରହିବ, sin b plus c by 2 remain unchanged and the value of sin 90 minus a by 2 will be changed. Then sin convert to cos। ତାହେଲେ sin ର ଭ୍ୟାଲୁ କୋଉଠି କନଭର୍ଟ ହେଇଯିବ? Cos କୁ, କାରଣ sin 90 minus theta is equal to cos theta is equal to କେତେ ବାହାରିଲା? Cos a by 2, which is our answer, that is proved। ବୁଝିହେଲା? ଇଏ ଥିଲା ଆମର ଆନ୍ସର। ତେଣୁ ଏଇ ଫର୍ମାଟରେ କରିବା ପାଇଁ ପଡ଼ିବ। ତେଣୁ ଏ ଥିଲା ଆମର 6 ନମ୍ବର। ଆଉ ଗୋଟିଏ ନମ୍ବର ରହିଲା, ଯୋଉଟାକି 7 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? Express sin 67 degree plus cos 75 degree in terms of trigonometric ratios of angles between 0 degree and 45 degree. Means ଆମକୁ 67 degree, 75 degree ଅଛି, କିନ୍ତୁ ଆମକୁ ଏଇ ଆଙ୍ଗେଲକୁ କମେଇକିରି ଆଣି, ଡିକ୍ରିଜ୍ କରି ଆଣି କାହାରୁ କାହା ଭିତରେ ରଖିବାକୁ ପଡ଼ିବ? 0 ରୁ 45 ଡିଗ୍ରୀ ଭିତରେ ଲାଇ କରିବାକୁ ପଡ଼ିବ। ତେଣୁ କେମିତି କରିବା ଦେଖ। ସଲ୍ୟୁସନ୍ ଦେଖିଲେ ଆମେ ଜାଣିପାରିବା। ଦେଇଛି sin 67 degree plus cos 75 degree is equal to, ଦେଖ, ଗୋଟିଏ ତ ଫର୍ମୁଲା 90 ମାଇନସ୍ ଥିଟା ଆଉ। ତେଣୁ ଏଠି କରିପାରିବା କ'ଣ? Sin 90 degree. ତାହେଲେ ଦେଖ, 90ରୁ କେତେ ମାଇନସ୍ କଲେ 67 ହେବ? 67ରେ କେତେ ପ୍ଲସ୍ କଲେ 90 ହେବ? 3ଟେ ପ୍ଲସ୍ କଲେ କେତେ ହେଇଯିବ? 3ଟେ ପ୍ଲସ୍ କଲେ ଆମର 70 ହେଇଯିବ। ତାହେଲେ 20ଟେ ପ୍ଲସ୍ କଲେ 90 ହେଇଯିବ। ତାହେଲେ 23 ଡିଗ୍ରୀ। ପାଟିରେ ପାଟିରେ କରିବାକୁ ଟ୍ରାଏ କରିବ। ପ୍ଲସ୍ ସେମିତି କସ୍ 75 ଡିଗ୍ରୀ ଅଛି। 90ରୁ କେତେ ମାଇନସ୍ କଲେ 75? 90ରୁ କେତେ? 15 ମାଇନସ୍ କଲେ, କାରଣ 75 plus 25 is equal 115। ତେଣୁ 90 ଡିଗ୍ରୀରୁ 15 ଡିଗ୍ରୀ ମାଇନସ୍ କରିଦେଲେ ଆମେ ପାଇଯିବା 75 ଡିଗ୍ରୀ। ତାହେଲେ ଦେଖ, sin 90 minus theta is equal to cos theta, cos 23 degree plus cos 90 minus theta, sin theta, sin 15 degree. Both 23 degree and the 15 degree which are lie between କ'ଣ? 0 degree and 45 degree. ଦେଖ, 0 ଆଉ 45 degree ଭିତରେ ଯୋଡ଼ାକ ଆଙ୍ଗେଲ ଲାଇ କଲା ନା ନାହିଁ ଦେଖିବ। This is the expression which value lie between 0 degree to 45 degree. ଏତିକି ଲେଖି ଛାଡ଼ିଦେବ। ଇଏ ଥିଲା। ଏ କ୍ୱେଶ୍ଚିନ୍ ପଡ଼ୁଛି 1 ମାର୍କ। ପ୍ରାୟ ଟ୍ରିଗୋନୋମେଟ୍ରିର ଯେଉଁ କ୍ୱେଶ୍ଚିନ୍ ନା, very very important question. Direct ଏନସିଆରଟିରୁ ଉଠଉଛି କ୍ୱେଶ୍ଚିନ୍, ଡାଇରେକ୍ଟ ପକାଉଛି ସିବିଏସ୍ଇର ବୋର୍ଡ଼ ଏକ୍ଜାମରେ। ତେଣୁ ବହୁତ ଇଜି ୱେରେ ସବୁଠୁ ସଲ୍ଭ କରାଯାଉଛି। ଯାଇକି ସବୁ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, କ୍ଲିଅରଲି ଦେଖ। ଯେଉଁଠି ଡାଉଟ୍ ହେଉଛି କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ 8.4। ବହୁତ ପ୍ରୁଭ୍ ଅଛି ମୋଷ୍ଟ।